କାଲି ଅବସର ନେଇଥାନ୍ତେ, ଆଉ ଗୋଟିଏ ଦିନ ମାତ୍ର ଚାକିରି ଥିଲା, ରିଟାୟାର୍ଡ ହୋଇଥାନ୍ତେ। କିନ୍ତୁ ରିଟାୟାର୍ଡ ପୂର୍ବରୁ ଭିଜିଲାନ୍ସ ମାଡ଼ି ବସିଲା। ରେଡ୍ ବେଳେ ମିଳିଲା ପୁଳା ପୁଳା ଟଙ୍କା ଏବଂ ସୁନା ଗହଣା ଏବଂ ପୁଳା ପୁଳା ପ୍ଲଟ ବି ଠାବ କରାଯାଇଛି। ଭିଜିଲାନ୍ସ ଜାଲରେ ପଡ଼ିଥିବା ଭୁବନେଶ୍ୱର ସ୍ଥିତ ଆରଡବ୍ଲ୍ୟୁ ଡିଭିଜନ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠ ନାଥ ଷଡ଼ଙ୍ଗୀଙ୍କ ଭୁବନେଶ୍ୱର ଏବଂ ଅନୁଗୁଳ ବାସଭବନରୁ ମିଳିଛି ୨.୫ କୋଟି ନଗଦ କ୍ୟାସ୍। ଭିଜିଲାନ୍ସକୁ ଦେଖି ଭୁବନେଶ୍ୱର ଫ୍ଲାଟରୁ ୫୦୦ ଟଙ୍କିଆ ନୋଟ୍ ବିଡାକୁ ଝରକା ବାଟ ଦେଇ ଫିଙ୍ଗି ଦେଇଥିଲେ। ଭୁବନେଶ୍ୱର ଆପାର୍ଟମେଣ୍ଟରୁ କୋଟିଏ ୨୧ ଲକ୍ଷ ଏବଂ ଅନୁଗୁଳ ବାସଭବନରୁ ମିଳିଛି କୋଟିଏ ୩୦ ଲକ୍ଷ ନଗଦ ଟଙ୍କା। ଏତେ ଟଙ୍କା ଦେଖି ଭିଜିଲାନ୍ସର ବି ମୁଣ୍ଡ ଖରାପ। ଘରେ କୋଟି କୋଟି କଳା ଟଙ୍କା ଠୁଳ କରିବା ସହିତ ସେୟାର ମାର୍କେଟରେ ଖଟାଇଛନ୍ତି ୨ କୋଟି ୭୦ ଲକ୍ଷ ଟଙ୍କା। ବ୍ୟାଙ୍କ ଏବଂ ଇନ୍ସୁରାନ୍ସ ଆକାରରେ ୧.୫ କୋଟି ଟଙ୍କା ଜମା ରହିଛି। ଖାଲି ଟଙ୍କା ନୁହେଁ, ବରଂ ପୁଳା ପୁଳା ପ୍ଲଟ ଏବଂ କୋଠା ବି ଥିଲା ଯନ୍ତ୍ରୀଙ୍କର। ଅନୁଗୁଳ, ଭୁବନେଶ୍ୱର ଏବଂ ପିପିଲିରୁ ଠାବ ହୋଇଛି ଏକାଧିକ ପ୍ଲଟ। ସେ ମଧ୍ୟରେ ଅଛି ଦୁଇଟି ବହୁତଳ କୋଠା, ଦୁଇଟି ଫ୍ଲାଟ ଏବଂ ସାତଟି ଦାମୀ ପ୍ଲଟ। ଆଗକୁ ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ପରିମାଣ ଢେର ଅଧିକ ହୋଇପାରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଅନୁଗୁଳ ଜିଲ୍ଲାର ଚାରୋଟି ସ୍ଥାନ ସମେତ ଭୁବନେଶ୍ୱର ଏବଂ ପୁରୀର ପିପିଲି ଅଞ୍ଚଳରେ ଥିବା ଫ୍ଲାଟରେ ବି ରେଡ୍ କରୁଛି ଭିଜିଲାନ୍ସ।
ଇଣ୍ଟେଲିଜେନ୍ସ ଇନପୁଟ ଉପରେ ଆମେ ଡିଏ ସର୍ଚ୍ଚ ଆଜି ସକାଳଠାରୁ ଲଞ୍ଚ କରିଛୁ ଅଗେନଷ୍ଟ ଶ୍ରୀ ବୈକୁଣ୍ଠ ନାଥ ଷଡ଼ଙ୍ଗୀ, ଯିଏକି ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଚିଫ୍ ଇଞ୍ଜିନିୟର ଅଛନ୍ତି। ଡ୍ୟୁରିଂ ସର୍ଚ୍ଚେସ୍ ଏବେ ଯାଇ ଯାହା ଆମେ ଏସେଟ୍ସ ଠାବ କରିଛୁ, ସେଥିରେ କ୍ୟାଶ୍ ଆକାରରେ 2.5 crore rupees recover କରାଯାଇଛି। ତାର ଅନୁଗୁଳର ବାସଭବନରୁ 1.3 କ୍ରୋର ପାଖାପାଖି ଆଉ 1.2 crore cash recover ହେଇଛି ଭୁବନେଶ୍ୱରରୁ। ତା ଛଡ଼ା ଦୁଇଟା ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ, ଦୁଇଟା ଫ୍ଲାଟ୍, ଗୋଟେ ଭୁବନେଶ୍ୱରର ଫ୍ଲାଟ୍ ଆଉ ଗୋଟେ ପିପିଲିରେ ଅଛି, ପୁରୀରେ ସାତଟା ପ୍ଲଟ୍ ଭୁବନେଶ୍ୱର ଆଉଟସ୍କର୍ଟସରେ, ସେଥିରେ ପିପିଲି ଏରିଆରେ ପ୍ଲଟ୍ ରହିଛି ତିନିଟା ଚାରିଟା ଆଉ ତିନିଟା ପ୍ଲଟ୍ ଅନୁଗୁଳରେ। ତା ଛଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ତାର ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଡିପୋଜିଟ୍ସର ତଥ୍ୟ ବ୍ୟାଙ୍କ ବ୍ରାଞ୍ଚେସରୁ ସଂଗ୍ରହ କରିପାରିଛୁ, ସେଥିରେ 1.5 କ୍ରୋର୍ସ ଡିପୋଜିଟ୍ ହେଇଥିବା ଆକଳନ କରାଯାଇଛି। ବ୍ୟାଙ୍କରେ 1 କ୍ରୋର ଉପରେ ଅଛି ଆଉ 50 ଲାଖ ପାଖାପାଖି ଇନ୍ସୁରାନ୍ସରେ ତାଙ୍କର ଡିପୋଜିଟ୍ସ ଅଛି।
ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ଆଜିକା ଡେଟ୍ରେ ଘରେ ଯଦି ଆପଣ 50,000 ଟଙ୍କା ବି ରଖୁଛନ୍ତି, ରାତିରେ ଆପଣଙ୍କୁ ନିଦ ହଉନି, କାରଣ ଲାଗୁଛି ଯେ କାଳେ କିଏ ଘରେ ପଶିଯିବ କି, ଗ୍ରିଲ୍ କି କବାଟ ତାଡ଼ି କୌଣସି ଚୋର ଭିତରକୁ ଏଣ୍ଟ୍ରି କରିବେ କି, ସେଥିପାଇଁ ନିଦ ହୁଏନି। କିନ୍ତୁ ବାବୁଙ୍କ ପାଖରେ କୋଟି କୋଟି ନଗଦ କ୍ୟାସ୍, ରାତିରେ ନିଦ କେମିତି ହଉଥିଲା ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି।
ଦେଖନ୍ତୁ, କଳା ଧନ ରଖିଥିବା ଲୋକ ବାଟ ଜାଣିଛି ଏବଂ କଳା ଧନ ସଞ୍ଚିତ କରି ଚିନ୍ତାରେ ନିଦ ଶୋଇପାରୁଛି। ଇଏ କଥାଟି ନିଶ୍ଚିତ ଭାବେ ତା ପାଖରେ ଗୋଟେ ବଡ଼ ଫର୍ମୁଲା ରହିଛି। ଏଇଥିପାଇଁ ଆମେ ଆଜି ଦେଖିଲୁ ଯେ ବୈକୁଣ୍ଠନାଥ, ଯାହାଙ୍କ ଘରୁ ୨.୫ କୋଟି ଟଙ୍କା କ୍ୟାସ୍ ଭିଜିଲାନ୍ସ ଜବତ କରିଛି, ଯୁଆଡ଼େ ଦେଖିବ ଘର ଭିତରେ ଖାଲି ଟଙ୍କା, ଯୋଉଠି ହାତ ମାରିବ ସେଇଠି ୫୦୦ ଟଙ୍କିଆ ବଣ୍ଡଲ। କାରଣ ଯୋଉ ବେଡ୍ରେ ସେ ଶୋଉଥିଲେ, ସେଇ ବେଡ୍ ତଳେ ୫୦ ଲକ୍ଷ ଟଙ୍କା ଗୋଟିଏ ବାକ୍ସ ଯୋଉ ରହିଛି ପେଟି ଭିତରେ ରଖାଯାଇଥିଲା। ଏବଂ ଯଦି ହାତ ମାରିବା ତାଙ୍କ ଗଡରେଜରେ, ସେଠି ମଧ୍ୟ ପାଖାପାଖି ଯଦି ଦେଖିବା ଯେ ୭୦ ଲକ୍ଷ ଟଙ୍କାର ୫୦୦ ଟଙ୍କିଆ ବଣ୍ଡଲ ରହିଥିଲା। ଏବଂ ତାଙ୍କର ଯୋଉ ବେଡରୁମ୍ ବାଦ ଡ୍ରଇଂ ରୁମ୍ ରହିଛି, ଡ୍ରଇଂ ରୁମ୍ରେ ଯୋଉ ଡ୍ରେସିଂ ଟେବୁଲ ଅଛି, ଡ୍ରେସିଂ ଟେବୁଲରୁ ମଧ୍ୟ ଟଙ୍କା ଜବତ କରାଯାଇଛି, ୫୦୦ ଟଙ୍କିଆ ବଣ୍ଡଲ। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଆମେ ଆଜି ବୈକୁଣ୍ଠ ନାଥଙ୍କର ଇଏ ଘର ଦେଖିଲା ପରେ ସେ ବୈକୁଣ୍ଠନାଥଙ୍କ ଧାମ ତ ନୁହେଁ, ବୈକୁଣ୍ଠନାଥଙ୍କର କୁବେରପୁରୀ ଏବଂ ଟଙ୍କାର ବୈକୁଣ୍ଠ ଧାମ ଭଳି ଲାଗୁଥିଲା। ତେଣୁ ଏଭଳି କ୍ଷେତ୍ରରେ ଯଦି ଚିନ୍ତା କରିବା, ଏଇଭଳି କିଛି ଅସାଧୁ ଅଫିସର ଅଛନ୍ତି ଯୋଉମାନେ କେବଳ ଟଙ୍କାର ଗଦା ଉପରେ ଶୁଅନ୍ତି।
ନିହାତି ଭାବରେ ଚନ୍ଦନ, ଦେଖନ୍ତୁ ଯେ ତାଙ୍କ ଜୀବନ କାଳ ଭିତରେ, ଖାସ କରି ଚାକିରିର ଜୀବନ କାଳ ଭିତରେ ସେ କେତେ ପିସି ଖାଇଥିବେ, ତାହା ତ ନିଶ୍ଚିତ ଭାବରେ ଏ ଟଙ୍କା ଯେତେବେଳେ ମିଳିଛି ଅନୁମେୟ କରିହେଉଛି। ତେବେ ଚନ୍ଦନ, ବାବୁଙ୍କ ପାଖରେ ଏତେ ଟଙ୍କା ଯେ ଯେତେବେଳେ ଭିଜିଲାନ୍ସ ଟିମ୍କୁ ଦେଖିଥିଲେ, 37 ଲକ୍ଷ ଟଙ୍କା ଝରକା ବାହାରକୁ ଫିଙ୍ଗି ଦେଇଥିଲେ।
ଇଏ ତ ଆଶ୍ଚର୍ଯ୍ୟ କରିଛି ଯେ ତାଙ୍କ ପଡ଼ୋଶୀଙ୍କୁ ଆଶ୍ଚର୍ଯ୍ୟ କରିଛି, ତାଙ୍କ ପଡ଼ୋଶୀଙ୍କର ଏକ ପ୍ରକାର ହାର୍ଟବିଟ୍ ବଢ଼େଇ ଦେଇଛି। କାରଣ ଆମେ ଟଙ୍କାଟିଏ ତଳେ ପଡ଼ିଗଲେ ଛିଡ଼ା ହଉଛେ, ଟଙ୍କାଟିଏ ଉଠେଇକି ପକେଟରେ ଭର୍ତ୍ତି କରୁଛେ ଏବଂ ଯାଉଛେ। କିନ୍ତୁ ବାବୁଙ୍କର ଏତେ ଟଙ୍କା ଅଛି ଯେ ଲୋଭ ନାହିଁ। 37 ଲକ୍ଷ ଟଙ୍କା ସେ ଛାତକୁ ଫୋପାଡ଼ି ଦଉଛନ୍ତି, କାରଣ ତାଙ୍କୁ ପ୍ରଥମେ ଭିଜିଲାନ୍ସ ଜାଲରୁ ବଞ୍ଚିବାର ଅଛି। ଟଙ୍କା ଫୋପାଡ଼ି ଦେଲେ ତାଙ୍କ ପାଇଁ କିଛି ବଡ଼ କଥା ନୁହେଁ, କାରଣ ଏତେ ଟଙ୍କା ସିଏ ରଖିଛନ୍ତି। 2.5 କୋଟି ଟଙ୍କାର କ୍ୟାସ୍ ପାଖରେ ଅଛି, 2 କୋଟି 70 ଲକ୍ଷ ଟଙ୍କା ପାଖାପାଖି ସେୟାର ମାର୍କେଟରେ ରହିଛି ଏବଂ ବ୍ୟାଙ୍କ ଡିପୋଜିଟ୍ ପାଖାପାଖି 1.5 କୋଟି ଟଙ୍କା। ଚାକିରି କାଳ ଭିତରେ ଆମେ ଆଜି ପ୍ରଶ୍ନ ବି ପଚାରୁଛୁ, ଆଜିର ଇଏ ରେଡ୍ ଦେଖିବା ପରେ ପ୍ରତ୍ୟେକ ଚାକିରିଆଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ ଯେ କ'ଣ ଏମିତି ରୋଜଗାର କଲେ, କୋଉ ବାଟରେ ଗଲେ ଏଭଳି ଟଙ୍କା ରୋଜଗାର କରିହବ? ଆଉ ଯୋଉ ରିଟାୟାରମେଣ୍ଟ ପ୍ଲାନ୍ଟି ସେ ପ୍ରସ୍ତୁତ କରିଥିଲେ ବୈକୁଣ୍ଠନାଥ, ଆସନ୍ତାକାଲି ରିଟାୟାରମେଣ୍ଟ କରିଥାନ୍ତେ, ଆଜି ପୁରା ଟଙ୍କା ଗଦା ଭର୍ତ୍ତି ଭର୍ତ୍ତି ଘର ଭିତରେ ରହିଛି। ଏବଂ ରିଟାୟାରମେଣ୍ଟ ପରେ ବୋଧହୁଏ ଏମିତି ପ୍ରସ୍ତୁତ କରିଥିଲେ ଯେ ଅଏସ ଆରାମରେ କିଭଳି ଭାବେ ଜୀବନ ବଞ୍ଚେଇବି, କୋଟିପତି ହେଇ କିଭଳି ଭାବେ ମୋ ସାତ ପୁରୁଷ ପାଇଁ ଧନ ସଞ୍ଚୟ କରି ରଖିବି। କିନ୍ତୁ ଭିଜିଲାନ୍ସ ଛାପା ମାରିଲା, ରିଟାୟାରମେଣ୍ଟ ପୂର୍ବରୁ ତାଙ୍କୁ ରିଟାୟାର୍ଡ ହଟ୍ କଲା ଏବଂ ଆଜି ତାଙ୍କର ଇଏ ଧନ ସମ୍ପତ୍ତିକୁ ସବୁ ଖୋଳି ତାଡ଼ି ପଦାକୁ ବାହାର କରିବା ସହିତ କିଭଳି ଭାବେ କଳା ଧନ ସେ ରୋଜଗାର କରୁଥିଲେ।
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ କହୁଛନ୍ତି ଯେ କେଉଁଭଳି ଭାବରେ ସେ କଳାଧନ ରୋଜଗାର କରୁଥିଲେ, ତାର ଆଜି ଭିଜିଲାନ୍ସ ପର୍ଦ୍ଦାଫାଶ କରିଛି। ହୁଏତ ଗୋଟିଏ ଦିନ ପରେ ସେ ସାରା ଜୀବନ ଯାହା ଅର୍ଜନ କରିଛନ୍ତି, ତାକୁ ନେଇ ଅଏସ ଆରାମରେ ରହିପାରିଥାନ୍ତେ, କିନ୍ତୁ ହୁଏତ ବର୍ତ୍ତମାନ ତାଙ୍କୁ ଜେଲ୍ ଯିବାକୁ ପଡ଼ିବ ଏବଂ ଜେଲ୍ରେ ଦିନ କାଟିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ତମାମ ସୂଚନା ପାଇଁ।